ପ୍ରଭୁ, ମୁଁ ଏସବୁ କ'ଣ ଦେଖୁଛି? ପ୍ରଭୁ, ଏ ଭୂତ, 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 ଏ ଭୂତ, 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 ଏ ଭୂତ, ଭୂତ, ଭୂତ!
भाई, यहाँ पे क्या हो रहा है? भाई, यहाँ पे क्या हो रहा है भाई?
ଯଦି ତମମାନେ ଏଇ ସିନ୍ ଦେଖିଲା ପରେ ଆଶ୍ଚର୍ଯ୍ୟ, ଚକିତ, ମର୍ମାହତ ଆଉ ମୁଣ୍ଡବିନ୍ଧାର ଶିକାର ହେଉଛ, ତାହେଲେ still I should tell you, ତମେ ଏକା ନୁହଁ। ମୁଁ ବି ଏଇ ସିନ୍ ଦେଖିଲା ପରେ ଆଶ୍ଚର୍ଯ୍ୟ ଆଉ ଚକିତ ହେଇଗଲି। ମୁଁ ଭାବିଲି, how it's possible? ଏଇଟା କେମିତି ସମ୍ଭବ? ମାନେ କ'ଣ ଇଏ? ପୁରା ଅଲଗା ପ୍ରକାର ଭାଇ, ପୁରା ଅଲଗା ପ୍ରକାର। ବେସିକାଲି ଏ ବିରଳ ଦୃଶ୍ୟଟି ହେଉଛି ଏଇ ତୋରି ପାଇଁ ତୋ ପାଇଁ ସିରିଏଲର। ଏ ସିରିଏଲର ହିରୋଇନ୍ 440 ଭୋଲ୍ଟର କରେଣ୍ଟ ଖାଇଲା ପରେ ବି ସେ ବଞ୍ଚି ଯାଉଛି ଆଉ ଜିଅନ୍ତା ଜାଳିଲା ପରେ ବି ସେ ବଞ୍ଚି ଯାଉଛି। ଯାହାକୁ କରେଣ୍ଟ ଆଉ ଫାୟାରରେ କିଛି ବି ଫରକ ପଡ଼ୁନି, ଷ୍ଟିଲ୍ ସେ ପୁଣି ଉଠିକି ବସୁଛି। କେମିତି? କିନ୍ତୁ ସିଏ ଗୋଟିଏ ଇଞ୍ଜେକ୍ସନ୍ ସିରିଞ୍ଜ ଦେଖିଲା ପରେ
वाह, क्या सीन है! वाह, क्या सीन है!
ଭାଇ, ଇଞ୍ଜେକ୍ସନ୍ ଛାଡ଼, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏମିତି ଏମିତି ବିରଳ କ୍ଲିପ୍ ସବୁ ଦେଖିବାକୁ ମିଳିବ, ତମମାନଙ୍କ ମୁଣ୍ଡ ଘୁରିଯିବ।
ମୋ ହାତ ଧରା ଇଶାନୀ।
ଏଠି କ'ଣ ହେଉଛି ନା, ହିରୋ ଚାରିତାଲା ବିଲ୍ଡିଂରୁ ଡେଇଁ ପଡ଼ୁଛି ହିରୋଇନକୁ ବଞ୍ଚେଇବା ପାଇଁ। କେମିତି ଡେଇଁଛି ନା, ଗୁଡ଼ି ସୂତା ଧରି। ମାନେ ଏଠି କ'ଣ ଚାଲିଛି? ଗୁଡ଼ି ସୂତା ଧରି, ତା ବି ଚାରିତାଲା ବିଲ୍ଡିଂରୁ। ଭାଇ, କ'ଣ ଇଏ? ତମେମାନେ ତମ ଲାଇଫରେ ବହୁତ ଭିଲିଆନ ଦେଖିଥିବ। ସେ ବାହୁବଳୀର ଭଲ୍ଲାଲ ଦେବ ହଉ କିମ୍ବା ଆଭେଞ୍ଜରର ଥାନୋସ୍ ହଉ କିମ୍ବା ବଲିଉଡର ଅମରେଶ ପୁରୀ ହଉ,
मोगैम्बो खुश हुआ।
ଏମାନଙ୍କ ସମସ୍ତଙ୍କଠୁ ଉପରେ ବି ଭୟଙ୍କର ହେଉଛି ଆମ ଓଡ଼ିଆ ସିରିଏଲର ଭିଲିଆନ୍ସ ମାନେ। ଭିଲିଆନ ମାନଙ୍କ ଚାର୍ମ ହିଁ କିଛି ଅଲଗା। ତମମାନଙ୍କ ମୁଣ୍ଡର ପ୍ରୋସେସର ହିଁ ଖରାପ ହେଇଯିବ ଏମାନଙ୍କ ସିନ୍ ସବୁ ଦେଖିଲା ବେଳକୁ। ଆଟିଟ୍ୟୁଡ ହିଁ ନେକ୍ସଟ ଲେଭେଲ, ବହୁତ ଆଗ୍ରେସିଭ।
2,000 years later.
ଆଜି ମୋର ହାପି ବାଲା ବର୍ଥଡେ, ହେଲେ ଏଥର ମୁଁ ମୋ ଗିଫ୍ଟ ନିଜେ ନେବି। ମୋ ବର୍ଥଡେ ଗିଫ୍ଟ ହେଲା ତୋ ଜୀବନ, ତୋ ଜୀବନ, ତୋ ଜୀବନ।
କି ଗିଫ୍ଟ ବେ ଭାଇ, ମାନିଗଲି। କି ଗିଫ୍ଟ! ଡାଇରେକ୍ଟ ଜୀବନ। ରାସ୍ତାର କଣ୍ଟା ପୁରା ସଫା। ତାପରେ କିଛି ସମୟ ପରେ ଆମ ଭାଇ ଆସିଲେ ବାଥରୁମକୁ, ଦେଖିଲେ ହିରୋଇନ ବେହୋସ ପଡ଼ିଛି। ତାପରେ ଭାଇ ଟିକେ ହାତ ମାରିଲେ, ଭାଇ ବୋର୍ଡରୁ କରେଣ୍ଟକୁ ବନ୍ଦ କରିଲେ ଆଉ ହିରୋଇନକୁ ଉଠେଇଲେ।
ଚିକି, ଆଖି ଖୋଲ। ଚିକି, ଚିକି, ଆଖି ଖୋଲ। ଚିକି, ମୋ ସାଙ୍ଗରେ କଥା ହଉଛି।
ଚିକିକୁ ସିନା ହସ୍ପିଟାଲ ନେଲେ ସେ ତମ ସହ କଥା ହବ। ଯାହା ବି 1% ଚାନ୍ସ ଥିଲା ବଞ୍ଚିବାର, ସିଏ ବି ଗଲା। ତାପରେ ଫାଇନାଲି ଡକ୍ଟର ଆସିଲେ। ମତେ ଯାହା ଲାଗୁଛି, ଚିକି ଏବେ ଯମପୁରରେ ପହଞ୍ଚି ସାରିବଣି। ମତେ ଲାଗୁଛି ଡକ୍ଟର ବି ବର୍ତ୍ତମାନ କହିବେ, "Sorry, she is no more."
I am sorry, she is no more. Late ହେଇସାରିଛି।
କି ଦୁଃଖ ଗାଇସ୍! ଛାଡ଼, ତା ଭାଗ୍ୟରେ ଯାହା ଥିଲା ସେଇଆ ହେଇଗଲାଣି। ଏବେ ଆସିବ ଅସଲ ଟୁଇଷ୍ଟ। କ୍ରିୟାକର୍ମ ପରେ ଠିକ୍ ଜୁଇ ଜଳିଲା ଟାଇମରେ ଏ ମାରିଲା ଘଡ଼ଘଡ଼ି। ହଠାତ୍ ଇଏ ଉଠି ପଡ଼ିଲା ବୋହୂ।
ପ୍ରଭୁ, ମୁଁ ଏସବୁ କ'ଣ ଦେଖୁଛି? ପ୍ରଭୁ, ଏ ଭୂତ, ଭୂତ, ଭୂତ!
Thank you, mummy, thank you so much.
ହାଓ ଭାଇ ହାଓ, ଏମିତି କେମିତି ହେଲା? ଯେତେବେଳେ ଗୋଟେ ଲୋକକୁ ଡକ୍ଟର ମୃତ ଘୋଷଣା କରିସାରିଛନ୍ତି, ମାନେ ସିଏ ପୁରା ମରଣ ମୁହଁରୁ କାଠ ଫଟେଇକି ବାହାରୁଛି। ମାନେ ଭାଇ, ପୁରା ନେକ୍ସଟ ଲେଭେଲ।
आज के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है।